ଭୂପୃଷ୍ଠରେ ମାନବ ସହ 44 କୋଟି ଜୀବଜନ୍ତୁ ବସବାସ କରୁଥିବା ବେଳେ କେବଳ ମଣିଷ ହିଁ ଭାବ ବିଚାର ରହିଛି ଏବଂ ମାନବ ଜାତି ହିଁ ସର୍ବଶ୍ରେଷ୍ଠ ଓ ରୋଜଗାରକ୍ଷମ। ହେଲେ କେବେ ମାନବ ଜାତିର ପେଟ ପୂରେନି, କିନ୍ତୁ 44 କୋଟି ଜୀବଙ୍କ ମଧ୍ୟରୁ କୌଣସି ପ୍ରାଣୀ ଭୋକ ଉପାସରେ ରହେନି। ତେବେ ଏପରି କିଛି ମାନବ ଜାତି ରହିଛନ୍ତି ଏହି ଧରାପୃଷ୍ଠରେ, ଯାହାକି ନା ଏମାନଙ୍କ ପାଖରେ ଅଛି ସ୍ଥାୟୀ ଠିକଣା, ନା ମୁଣ୍ଡ ଗୁଞ୍ଜିବା ପାଇଁ ଘରଟିଏ, ନା ଦି ବେଳା ଖାଇବା ପାଇଁ ଖାଦ୍ୟପେୟର ବ୍ୟବସ୍ଥା। ମଣିଷ ହୋଇ ବି ଏମାନେ ବାରବୁଲା ସାଜି ବନ୍ୟ ଜୀବଙ୍କ ଭଳି ନିର୍ବାହ କରୁଛନ୍ତି ଜୀବନ ଜୀବିକା। କିଭଳି ରହିଛି ତାଙ୍କର ଜୀବନଯାତ୍ରା, ଆସନ୍ତୁ ଦେଖିବା ଆମର ଏହି ରିପୋର୍ଟ ମାଧ୍ୟମରେ।
ଜାଗାରେ ରନ୍ଧଣୀ ପ୍ରକ୍ରିୟା ସହିତ ହୋଇଥାଏ ବସବାସ, ଯାହା କାହିଁ କେତେ ପିଢ଼ିରୁ ଚାଲିଆସୁଛି ଏମାନଙ୍କର ଏପରି ରହଣି ପ୍ରଣାଳୀ। ଅନେକ ପ୍ରକାରର ସମସ୍ୟା ଦେଇ ଗତି କରିଥାନ୍ତି ଏହି ବଞ୍ଜାରନ ସମ୍ପ୍ରଦାୟର ଲୋକେ। ଧୀରେ ଧୀରେ ବର୍ତ୍ତମାନ ପରିବର୍ତ୍ତନଶୀଳ ହେବାରେ ଲାଗିଛି ଦେଶ, ଯୁଗ ବଦଳୁଛି। ପ୍ରାୟ ଏବେ ସହରଗୁଡ଼ିକରେ ରହୁଥିବା ଜନସାଧାରଣଙ୍କ ଜୀବନଶୈଳୀ ମଧ୍ୟ ବଦଳୁଛି। ସହରଗୁଡ଼ିକ ସ୍ମାର୍ଟ ସିଟିରେ ପରିଣତ ହେବାରେ ଲାଗିଛି। ଗ୍ରାମାଞ୍ଚଳଗୁଡ଼ିକ ବର୍ତ୍ତମାନ ପରିଣତ ହେଉଛି। ହେଲେ ଏହି ବଞ୍ଜାରନ ସମ୍ପ୍ରଦାୟର ଲୋକଙ୍କ ଜୀବନ ଜୀବିକା ଏବେ ଆଗ ଭଳିଆ ସମାନ ପ୍ରକାରର ନା ଏମାନଙ୍କ ପାଇଁ କୌଣସି ସରକାରୀଭୁକ୍ତ ତାଲିକା ରହିଛି, ନା ଏମାନଙ୍କ ପାଇଁ ଥଇଥାନ ତଥା ଉନ୍ନତିକରଣ ପାଇଁ କୌଣସି ସରକାରୀ ଯୋଜନା କାର୍ଯ୍ୟକାରୀ ହେଉଛି। ଅନାହାର, ଦୁର୍ଦିନ ଓ ଅସହାୟ ହୋଇ ଜୀବନଯାପନ କରୁଛନ୍ତି ଏହି ପ୍ରଜାତିର ଲୋକେ, ଯାହା ଆମ ଚ୍ୟାନେଲର ଖବର ମାଧ୍ୟମରେ ଆମେ କିଛିଟା ଦୃଶ୍ୟ କଏଦ କରିଛୁ ଏବଂ ଆଜି ଆପଣଙ୍କ ସମ୍ମୁଖରେ ଉପସ୍ଥାପନା କରୁଛୁ, ଯାହା ଏହି ଚିତ୍ର ପରେ ଆପଣମାନଙ୍କୁ ବିଚାର ବିମର୍ଶ କରିବାକୁ ମଧ୍ୟ ପଡ଼ିପାରେ, ଯେଉଁଥିରେ ଆଜିର ଡିଜିଟାଲ ଯୁଗରେ ପ୍ରତ୍ୟେକ ମାନବ ଜାତିର ଜୀବନଶୈଳୀ ଆରାମଦାୟକ ତଥା ମନୋରଞ୍ଜନରେ ଭରପୁର ରହିଥିବା ବେଳେ ଅନ୍ୟପଟେ ଏହି ବଞ୍ଜାରନ ପ୍ରଜାତିର ବସବାସ କରୁଥିବା ଲୋକେ ଜୀବନ ଜୀବିକା ସହିତ ଆଜି ବି ସଂଘର୍ଷ ଜାରି ରଖିଛନ୍ତି, ଯାହା ଦୁଃଖର ବିଷୟ। ଏପରି ଏକ ହୃଦୟ ବିଦାରକ ତଥା ଛାତିଥରା ଦୃଶ୍ୟ ଦେଖିବାକୁ ମିଳିଛି ରାୟପୁର ଛତିଶଗଡ଼ରୁ ଆସୁଥିବା ଓ ନୂଆପଡ଼ା ଜିଲ୍ଲାରୁ କିଛି ବଞ୍ଜାରନ ସମ୍ପ୍ରଦାୟର ପରିବାରର କରୁଣ ଚିତ୍ର। ତେବେ ସୂଚନା ଅନୁସାରେ କଳାହାଣ୍ଡି ଜିଲ୍ଲା ତଥା ସହରର ବିଭିନ୍ନ ପ୍ରାନ୍ତରରେ ଏବେ ଦେଖାଦେଉଛି ବଞ୍ଜାରନ ତଥା ବାରବୁଲା ବିକାଳୀଙ୍କ ଦୟନୀୟ ଦୁର୍ଦ୍ଦଶା, ଯେଉଁଥିରେ ଏମାନେ ଦୀର୍ଘ ମାସରୁ କଳାହାଣ୍ଡି ଜିଲ୍ଲା ଅନ୍ତର୍ଗତ ଧର୍ମଗଡ଼ ନିକଟସ୍ଥ ଗୋଡ଼ଭଞ୍ଜାଠାରେ ବସବାସ କରୁଛନ୍ତି। ତେବେ ସୂଚନା ଅନୁସାରେ ନୂଆପଡ଼ା ଜିଲ୍ଲା ଓ ଛତିଶଗଡ଼ରୁ କିଛି ପରିବାରର 20ରୁ ଉର୍ଦ୍ଧ୍ୱ ସଦସ୍ୟଙ୍କ ସହିତ ସପରିବାର ପେଟପାଟଣା ପାଇଁ ଆସିଥିଲେ, ଯାହା ଏମାନଙ୍କ ପେସା ଥିଲା ପଥରରେ ତିଆରି ରୁବେନ, ହଳଦୀବଟା ଶିଳ, ଗୋଡ଼ା, ଗହମ ଓ ଡାଲି ପେସା ଚକି, ରବେନ ଏପରି ବିଭିନ୍ନ ପ୍ରକାରର ଘର ରୋଷେଇରେ ବିନିଯୋଗ ସାମଗ୍ରୀ ତିଆରି କରି ବିକ୍ରି କରି ଚଳିଥାନ୍ତି। ତେବେ ସହରର ବିଭିନ୍ନ ଜଙ୍ଗଲରୁ ପଥର ସଂଗ୍ରହ କିମ୍ବା ପଥର କଟାଳିମାନଙ୍କଠାରୁ କିଣି ଘରର ଉପକରଣ ସାମଗ୍ରୀ ତିଆରି କରି ବିକ୍ରି କରିଥାନ୍ତି ଏମାନେ, ଯାହାର ମୂଲ୍ୟ ରହିଥାଏ କିଛି ମାତ୍ର ଟଙ୍କା, ଯାହା ଏମାନଙ୍କ ପାଇଁ ସମୁଦ୍ରକୁ ଶଙ୍ଖେ ଭଳି। ତେବେ ଯାହା ଆଦାୟ ହୁଏ ସେଥିରୁ ଚଳେ ଏମାନଙ୍କ ଜୀବନ ଜୀବିକା, ଯାହା ଏମାନଙ୍କ ବିକ୍ରି ଆରମ୍ଭରୁ ଲକଡାଉନ ସଟ୍ଡାଉନ ଯୋଗୁଁ ଏମାନେ ବେରୋଜଗାରୀର ଶିକାର ହୋଇଥିଲେ ଓ କରୋନା ମହାମାରୀ ଯୋଗୁଁ ଏମାନେ ଏଠି ସେଠି 7 ମାସ ହେବ ଦୁର୍ଦିନରେ ଅସହାୟ ଅବସ୍ଥାରେ ପଡ଼ି ରହିଛନ୍ତି, ଯାହା ଏମାନଙ୍କ ପାଇଁ ସାଜିଥିଲା ବୋଝ ଉପରେ ଲଳିତା ବିଡ଼ା ସଦୃଶ୍ୟ। ସାରା ଦେଶ ଲକଡାଉନ ସଟ୍ଡାଉନ ଦେଇ ଗତି କରିଥିବା ବେଳେ ଏମାନେ ସବୁ ପ୍ରକାରର ଜୀବନ ଜୀବିକା କ୍ଷେତ୍ରରୁ ହୋଇଥିଲେ ବାସନ୍ଦ, ଯାହା ଏମାନଙ୍କ ପାଇଁ ଥିଲା ଜୀବନ ମୃତ୍ୟୁର ସଂଘର୍ଷ। ପେଟପାଟଣା ପାଇଁ ନା ଥିଲା ଏମାନଙ୍କ ପାଇଁ ସାଧନା, ନା ପ୍ରଶାସନିକ, ନା ସମାଜବାଦୀ, ନା ସମାଜସେବୀ ତଥା ସରକାରୀ ସହାୟତା। ତେବେ କଳେ ବଳେ କୌଶଳେ ଜୀବନ ନିର୍ବାହ ସତ୍ତ୍ୱେ ଏବେ ବି ଜାରି ରଖିଛନ୍ତି ସଂଘର୍ଷ ଓ ଆଶା ପ୍ରକଟ କରିଛନ୍ତି। ଏବେ ବି ଜୀବନ ଜୀବିକା ସ୍ୱାଭାବିକ ହୋଇନି, ଯଦି ଜୀବନ ଜୀବିକା ଏବେ ବି ସ୍ୱାଭାବିକ ହୋଇନି ସେମାନଙ୍କର, ତେବେ ଯଦି ସରକାର ସାହାଯ୍ୟ ସହଯୋଗର ହାତ ବଢ଼ାନ୍ତେ ଏମାନଙ୍କ ମୁଖରେ ହସ ଫୁଟି ପାରନ୍ତା, ଏନେଇ ବିଶ୍ୱାସ ରଖିଛନ୍ତି ବଞ୍ଜାରନ ପରିବାର।
ମୋର୍ ନାଁ ଜାନକୀ।
ଆଚ୍ଛା, ତମର ଗାଁ କେନ୍ ଗାଁ?
ମୋର୍ ଗାଁ ରାୟପୁର ପାଖେ ଗରିଆବନ୍ଦ ଡିଷ୍ଟ୍ରିକ୍ଟ ବେଲେ କୁକଦା ବୋଲସୁଁ।
ଆଚ୍ଛା, ଏଇ ପଥର କାମ କରବା ଲାଗି ଆଇଛ, କେତେ ଦିନ ଖଣ୍ଡେ ହେଲାନି ଏଇ ଜାଗାକେ ଆସିକରି?
ଇ ଲଗେ ମୋକେ ହେଲାନେ 7 ମାସ ପରା, 6-7 ମାସ ହେଇସି।
ଯେନ୍ ଏଟା କାଣା କାଣା ତିଆରି କରୁଛ?
ଜୋତା, ରୁବେନ, ଚନ୍ଦନ ପିଢ଼ି, ସିଲ୍ ସିଲତା।
ବିକ୍ରି କେନ୍ତା ହଉଛି?
ବିକ୍ରି ନାଇଁ ହେବା ନା, ଏବେ ଲକଡାଉନ ଥି ପୁରା ଲସି ଗଲାନେ। ବେଲେ ଆମେ ଇ ଲଗେ ଆର୍ କେନ୍ ଲକଡାଉନ ଥି ଯିମୁ? ଆମର ଛତିଶଗଡ଼ ଥି ବି ଲକଡାଉନ ହେଇଛେ ନା, ବସ୍ ବସା ନେଇ ନା ବୋଲି କରି ଏବେ ଇ ଲଗେ ଅଛୁ।
ଯାଇ ନି ପାରବା?
ନେଇ ଘିନି ପାରବା।
ଆଚ୍ଛା ଦିଦି, ଏବେ ତ ବିହାର ସିଜନ ଚାଲିଛି ବିହା ମାନଙ୍କର, ତ ବିହା ବନ୍ଧାରେ ଏଇଟା ବିକ୍ରି ଭଲ ହଉଛି କି ବିକ୍ରି ନେଇ ପାରୁଛି?
ଏବେ ବିକ୍ରି ତ ନାଇଁ ହେବାର ନା, ସବୁ ଲକଡାଉନ ଥି ତ ବିହା ବନ୍ନା ବି ତ ବନ୍ଦ ହେଇଗଲା ନା ଯେ କେନ୍ ଲଗେ ଜି ହେବା।
ଆଚ୍ଛା, ଇ ଲୋକମାନେ ଇ ପଥରର ଜିନିଷକେ ବେଶୀ ପ୍ରଶଂସା କରୁଛନ୍ କି ଗ୍ରାଉଣ୍ଡରକେ ବେଶୀ ପ୍ରଶଂସା କରୁଛନ୍?
ଏଟା ମସିନ୍ କେ ଭଲ୍ କହେସନ୍, ଇଟା ପଥର ଭଲ୍ ନାଇଁ ବୋଲସନ୍। ବେଲେ ବି କେଁ କରବୁ, ଧନ୍ଦା ବୋଲି କରି କମଉଛୁଁ ଆର୍ ଖାଉଛୁଁ, କେଁ କରମୁ ତେନେ।
ଆଚ୍ଛା, ଏଇ ଜିନିଷଟା ତମେ ନେସିକି ବହୁତ ଦିନରୁ କାର୍ଯ୍ୟ କରି ଆସୁଛ, ସବୁ ଶିଖିଛ କି?
ହଏ, ଶିଖିଛୁଁ ବୋଲି କରି କରୁଛୁଁ, ନି ହେଲେ ନି ଶିଖିଲେ ଆର୍ କେଁ କରି କରତୁଁ ତେନେ, ଭୁତି କରସୁଁ ଆର୍ ଖେସୁଁ।
ବେଲଦାର ଆଜ୍ଞା।
ଆଚ୍ଛା, ଆପଣଙ୍କର ଗାଁ କେନ୍ ଗାଁ ଆଜ୍ଞା?
ଟୁକୁଲା।
କେନ୍ ଏରିଆ ବାଟ ଅଛି?
ନୂଆପଡ଼ା ଡିଷ୍ଟ୍ରିକ୍ଟ।
ନୂଆପଡ଼ା ଡିଷ୍ଟ୍ରିକ୍ଟ।
ଆଜ୍ଞା।
ଆଚ୍ଛା, ଇନ ଆସିକରି ଯେନ୍ ଆପଣ କାମ କରୁଛନ୍, କେତେ ଦିନ ଖଣ୍ଡେ ହେଲା ନା?
ହେଇଗଲା ଆମକୁ ଇନ ବର୍ଷେ ଖଣ୍ଡେ ହେଇଗଲା, ଆସୁଛୁ ଯାଉଛୁ, ଘର ଦ୍ୱାର ତ ନାଇଁ, ପାଖରେ ଚଲୁଛୁ ଆରୁ।
ଆଚ୍ଛା, ତମେ ଏଇ ଯେନ୍ ଜିନିଷଟା କାଣା କାଣା ତିଆରି କରୁଛ ପଥରରେ?
ଜୋତା, ସିଲ୍, ରୁବେନ, ଚନ୍ଦନ ପିଢ଼ି ଏଇଟା ଆମେ ତିଆରି କରୁଛୁ ଆଉ।
ଆଚ୍ଛା, ଏଇ ଜିନିଷଟା ତମର ପୂର୍ବପୁରୁଷରୁ କରୁଥିଲ କି ଆଜି ତମର ବୟସରେ କରୁଛ?
ପୂର୍ବପୁରୁଷରୁ ଚାଲି ଯାଇଛି ଆଜ୍ଞା।
ଆଚ୍ଛା, ଏଇ ଜିନିଷଟାକେ କାମକେ ଛାଡ଼ି କରି ଅନ୍ୟ ଧନ୍ଦା କର୍ମି ବୋଲେ ଚଲବା କି ନାଇଁ?
ଅଲଗା ଧନ୍ଦା ତ କରବାର୍ ଲାଗି ଇଚ୍ଛା ନାଇଁ ଲାଗବାର୍ ଆଜ୍ଞା, ଏଇ ଧନ୍ଦା ଶିଖିଛୁ, ଏଇ ଧନ୍ଦାରେ ଚାଲି ଯାଉଛୁ ଆଉ।
ଯେହେତୁ ତମର ପୂର୍ବପୁରୁଷ ମାନେ ଧନ୍ଦା କରିଛନ୍।
ଆଜ୍ଞା, ସେନ୍ତାକା ଚଲୁଛୁ ଆଉ।
ସେ ଜିନିଷକେ ବଞ୍ଚାବା ଲାଗି ଚାହିଁଛ?
ଆଜ୍ଞା।
ଆଚ୍ଛା, ଏଇ ଜିନିଷ ଯେନ୍ ତିଆରି କରୁଛନ୍ ସିଲ୍, ତାପରେ ଆପଣଙ୍କର ଯେନ୍ ଜୋତା ଏଇଟା ମାନେ ତିଆରି କରୁଛନ୍, ସେ ବିଷୟରେ ନେସିକି ଲୋକ କିଣୁଛନ୍ କେଁ?
ଆଜ୍ଞା, ଆଜ୍ଞା, ଚଲୁଛେ ଆଜ୍ଞା, ଶସ୍ତା ମହଙ୍ଗା ଯେନ୍ଟା ଚଲୁଛେ ଚାଲିଛେ ଆଉ।
କି
ଗ୍ରାଇଣ୍ଡର ମେସିନ୍ ମାନେ ବାହାରି ଗଲା କଥା ସେନେ ବି ଚଲବାର୍ ନା, ସେ ଗୋଟେ ଦୁଇଟା ଚଲୁଛେ ଆର୍ କରି ଦଉଛୁ।
ଆଗେ ଯେନ୍ ବିହା ବନ୍ଧନା ଏଇ ଜିନିଷ ମାନେ ନଉଥିଲେ, ଏବେ ଏଇ ଜିନିଷଟା ମାନେ ବେଶୀ ନଉଛନ୍ କି କମ୍ ପରିମାଣ ନଉଛନ୍?
ଆଜ୍ଞା, କମିଗଲା ନା ଆଜ୍ଞା, ବେଶୀ ବେଶୀ କମିଗଲା।
କମିଗଲା ନା? ବୋଲେ ଯେନ୍ତା ଜଣା ପଡୁଛେ ଯେ ତମେ ତମର କୂଳ ବ୍ୟବସାୟକେ ବୁଢ଼ାବା ଲାଗି ତମେ ଚେଷ୍ଟା ନି କରବା।
ନାଇଁ ଆଜ୍ଞା, ନିଜର ଜିନିଷଟା ବିଜନେସଟା ଶିଖିଛୁ ଆର୍ କେନ ଛାଡ଼ି ପାରମା? ଅଲଗା କାମ କରବାର୍ ଲାଗି ଇଚ୍ଛା ନାଇଁ ଲାଗବାର, ଅଲଗା କାମ ବି ନି ପାରମା ଆମେ କାମ କରି।
ଆଚ୍ଛା, ଏବେ ଯେନ୍ ବର୍ତ୍ତମାନ ଲକଡାଉନ ହେଇଯାଇଛି, ଏଇ ଉପରେ ତ ବିକ୍ରି ହେବାଟା କମ୍ ପରିମାଣରେ ହଉଛେ କି ବନେ ବିକ୍ରି ହଉଛି?
ଆଜ୍ଞା, ପୁରା ମାଧା ଆଜ୍ଞା, କିଛି ବିକ୍ରି ନି ଚାଲବାର୍, ପୁରା ଯେନ୍ଟା ପେଟ ହିସାବରେ ଚଲୁଛୁ ଆରୁ।
ଯେ ସରକାରକେ ତମେ କାଣା କହିବାକେ ଚାହୁଁଛ ଏବେ ଏଇ ବିଷୟ ନେଇକରି?
ଆମକୁ କିଛି ସୁବିଧା ଯୋଗାଡ଼ କରନ୍ତୁ ଆଜ୍ଞା ବୋଲି କହି ତ ଚାହୁଁଛୁ ଆଜ୍ଞା, କାଣା ତାହେଲେ ବାରମ୍ବାର ତ କହୁଛୁ, ସରକାର କିଛି ନି ବୁଝବାର୍, ଆମକୁ କିଛି ସୁବିଧା ଦେଲେ ସିନା ହେବା, ସୁବିଧା କିଛି ନି ଦେବାର୍, ଗରିବ ଲୋକ ଗରିବ ରହିକି ଚଲୁଛୁ ଆଉ।
କଳାହାଣ୍ଡି ଜିଲ୍ଲାରୁ ଆମ ଜିଲ୍ଲା ପ୍ରତିନିଧି ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।